ପାଟନାରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ନେଇ ଗଠିତ ମିଡିଆ ହାଉସ୍। କେନ୍ଦୁଝର ଜିଲ୍ଲା ପାଟନା ଓ ସାହାରପଡ଼ା ବ୍ଲକର ପ୍ରିଣ୍ଟ, ସାଟେଲାଇଟ୍ ଓ ଡିଜିଟାଲ ମାଧ୍ୟମରେ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନେଇ ଭୀମାପଡ଼ା କାଞ୍ଜଗୀ ନଦୀ କୂଳରେ ରବିବାର ନୂତନ ସାମ୍ବାଦିକ ସଂଘ ମିଡିଆ ହାଉସ୍ ପାଟନା ଗଠିତ ହୋଇଛି। ଆୟୋଜିତ ସଭା ବରିଷ୍ଠ ଆଇନଜୀବୀ ତଥା ସାମ୍ବାଦିକ ରାହାସ ବିହାରୀ ପୃଷ୍ଟିଙ୍କ ସଭାପତିତ୍ୱରେ ନୂତନ କମିଟିର କର୍ମକର୍ତ୍ତାମାନେ ମନୋନୀତ ହୋଇଛନ୍ତି। ପରାମର୍ଶଦାତା ଭାବେ ବରିଷ୍ଠ ସାମ୍ବାଦିକ ଭାବେ ମହେଶ୍ୱର ପୃଷ୍ଟି, ସନ୍ତୋଷ କୁମାର ପତି, ବୀରକିଶୋର ଦାସ, ଯତୀନ୍ଦ୍ର କୁମାର ଦାସ, ସଞ୍ଜିତ ଚକ୍ର ଓ ସବ୍ୟସାଚୀ ସିଂ ମନୋନୀତ ହୋଇଥିବା ବେଳେ ସଭାପତି ଭାବେ ରାହସ ବିହାରୀ ପୃଷ୍ଟି, ଉପସଭାପତି ଭାବେ ଉମାକାନ୍ତ ମହାନ୍ତ, ଅଞ୍ଜନ କୁମାର ରଣା, ସମ୍ପାଦକ ଭାବେ ସମବାୟବିତ୍ ଦୀନବନ୍ଧୁ ମିଶ୍ରଙ୍କ ସହିତ ସମ୍ପାଦକ ଭାବେ ଦଶରଥ ବାରିକ, ବିଜୟ କୁମାର ମହାନ୍ତ, କୋଷାଧ୍ୟକ୍ଷ ଭାବେ ଦୀପକ କୁମାର ଭଞ୍ଜ, ସଂଯୋଜକ ଭାବେ କୈଳାସ ଚନ୍ଦ୍ର ମହାନ୍ତ ପ୍ରମୁଖ ମନୋନୀତ ହୋଇଛନ୍ତି। ସାମ୍ବାଦିକ ସୁଜିତ କୁମାର ଦାସ, ବସନ୍ତ କୁମାର ମହାନ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବୈଠକରେ ପାଟନା ବ୍ଲକ ମୁଖ୍ୟାଳୟରେ ମିଡିଆ ହାଉସ୍ର ଏକ ସ୍ଥାୟୀ କାର୍ଯ୍ୟାଳୟ ଖୋଲିବା ପାଇଁ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର ପ୍ରମୁଖ ସମସ୍ୟା ସହିତ ସାମ୍ବାଦିକ ବୃତ୍ତିରେ ସଚ୍ଚୋଟ, ନିରପେକ୍ଷ ଏବଂ ସାଧୁତା ବୃତ୍ତି ଆପଣେଇବାକୁ ଆଲୋଚନା ହୋଇଥିଲା। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା।